ନମସ୍କାର, ମୁଁ ହେଉଛି ଶାଶ୍ୱତ ଯୋଶୀ। ଆଜି ହେଉଛି ଓଡ଼ିଶା କୁଇନ୍ 2022ର ଗ୍ରାଣ୍ଡ ଫିନାଲେ। ଦୋ ଆମେ 2023ରେ ପହଞ୍ଚିଛୁ, ବଟ୍ କିନ୍ତୁ ଯେଉଁ ପରିଶ୍ରମ, ଯେଉଁ ଷ୍ଟ୍ରଗଲ୍ କରିକି ଓଡ଼ିଶାର ସବୁ କୋଣ ଅନୁକୋଣରୁ ଯେଉଁ ଝିଅମାନେ ଆସିଛନ୍ତି, ତାଙ୍କୁ ନେଇକି ଆଜି ଗ୍ରାଣ୍ଡ ଫିନାଲେ ସେଲିବ୍ରେଟ୍ କରାଯାଉଛି। ଆଣ୍ଡ ଆର୍ ଆର୍ ଇଭେଣ୍ଟ ଏବଂ ରମେଶ ବାରିଙ୍କର ଯେଉଁ ପ୍ରଚେଷ୍ଟା, ଆଣ୍ଡ that two ଏତେ ବଡ଼ ଗୋଟେ ଏମାଲଗେସନ୍ ହେଇଛି, ସବୁ ଆର୍ଟିଷ୍ଟ ମାନେ, ସବୁ କଳାକାରମାନେ ଏବଂ ଓଡ଼ିଶାର ସବୁ ପ୍ରତିଷ୍ଠିତ କଳାକାରମାନେ ଆଜି ଏକାଠି ସମସ୍ତେ ଗୋଟେ ମଞ୍ଚରେ ଏକଜୁଟ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଆ ଝିଅଟି କାହିଁକି ମିସ୍ ୱାର୍ଲଡ ହେଇପାରିବ ନାହିଁ? ଓଡ଼ିଆ ଝିଅଟି କାହିଁକି ଦେଶ ବିଦେଶରେ ନିଜର ମାଇଣ୍ଡ ଆଣ୍ଡ ବ୍ରେନ୍ ଏବଂ ନିଜର ବ୍ୟକ୍ତିତ୍ୱକୁ ନେଇକି ପ୍ରଚାର ପ୍ରସାର କରିପାରିବ ନାହିଁ? ସେଇ ଚେଷ୍ଟା, ସେଥିପାଇଁ ଏଇ ପ୍ରଚେଷ୍ଟା କରାଯାଇଛି ଏବଂ ଆଶା କରେ ଏଇ ଯେଉଁ ପ୍ରଚେଷ୍ଟା ସବୁବେଳେ ଆଗକୁ ବଢ଼ିବ। ଇଭୋସ୍ ପ୍ରେଜେଣ୍ଟ ଯେଉଁ ଓଡ଼ିଶା କୁଇନ୍ 2022ର ଏଇ ଯେଉଁ ଗ୍ରାଣ୍ଡ ଫିନାଲେ, ଏଇଠି ମୁଁ ଆଜି ଉପସ୍ଥିତ ଅଛି। ମୋତେ ବହୁତ ହି ଏକ୍ସାଇଟମେଣ୍ଟ ଫିଲ୍ ହେଉଛି, କାରଣ ଦେଖାଯାଉ ଆଜି କାହା ମୁଣ୍ଡରେ ସେ କ୍ରାଉନ୍ଟା ସଜା ହେଉଛି। And wish you all the best, all the girls, and ସବୁ ପ୍ରେସ୍ ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଆଟାଚ୍ ଅଛନ୍ତି, ମୁଁ ଚାହୁଁଛି ୟାକୁ ପ୍ରମୋଟ୍ କରନ୍ତୁ ଏବଂ ଗୋଟେ ନୂଆ ଝିଅ ପୁଣି ଇଣ୍ଡଷ୍ଟ୍ରିକୁ ଆସୁ ଏବଂ ଓଡ଼ିଶାର ନାଁକୁ ପ୍ରଚାର ପ୍ରସାର କରୁ ଏବଂ ଦେଶ ବିଦେଶରେ ଓଡ଼ିଶାକୁ ନେଇକି ପହଞ୍ଚୁ।
ତ ମାନୁଷୀ ଚିଲ୍ଲର ଆସିଛନ୍ତି ଆଜି ଫାଇନାଲରେ, ତାଙ୍କ ପାଇଁ ଆପଣଙ୍କ ମନରେ କେତେ ଏକ୍ସାଇଟମେଣ୍ଟ ଅଛି?
ମାନୁଷୀ ଜଣେ ବହୁତ ଏଜୁକେଟେଡ୍ ଝିଅ ଏବଂ ନିଜେ ଜଣେ ପେଶାରେ ଡାକ୍ତର ଏବଂ ବଲିଉଡ଼ରେ ସେ ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି। ବଟ୍ ତାଙ୍କର ବ୍ରେନ୍ ଏବଂ ତାଙ୍କର ଯେଉଁ ପର୍ପସ୍ ଥିଲା ଯେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଉପରେ ସେ ତାଙ୍କର ବ୍ୟୁଟି ୱିଥ୍ ପର୍ପସ୍ ରାଉଣ୍ଡ ସେ କରିଥିଲେ। ତ ସେଇ ରାଉଣ୍ଡଟା ଦେଖିଲା ପରେ ମୁଁ ଭାବିଥିଲି ଯେ ଇଏ ଗୋଟେ ବହୁତ ବିଶାଳ ବ୍ୟକ୍ତିତ୍ୱ, ସେଇଥିପାଇଁ ସେ ମିସ୍ ୱାର୍ଲଡ ହେଇପାରିଥିଲେ। ଏବଂ ସେଇଭଳିଆ କଣ୍ଟେଷ୍ଟାଣ୍ଟ ଯଦି ମିସ୍ ୱାର୍ଲଡରେ ରହିବ ଆଉ ସେଇଭଳିଆ ଯଦି ପ୍ରଚେଷ୍ଟା ରହିବ, ତାହେଲେ ଆମ ଝିଅମାନେ କାହିଁକି ସେଠି ପହଞ୍ଚି ପାରିବେନି? ଏବଂ ମାନୁଷୀ ଆଜି ଡିରେକ୍ଟଲି ଆମ ଝିଅମାନଙ୍କୁ ଦେଖିବେ, ଆମ ଓଡ଼ିଆ ଝିଅଙ୍କୁ ଦେଖିବେ ଏବଂ ଓଡ଼ିଆ ଝିଅମାନେ ବି କେଉଁଠି କମ୍ ନୁହନ୍ତି ଏବଂ ସେଇଟା ବହୁତ ଜଲ୍ଦି ଜଣାପଡ଼ିଯିବ ଭାବୁଛି ମୁଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.